ଝଡ଼ି ପଡ଼ିଲାଣି। ଟିକେ ଫଳମୂଳ ଧୋଇ ଧୁଆ ଦେଉଛି ମୁଁ, ଆଉ ଧୋଇ ଧୁଆ ଦେଇକି ତାକୁ ସଜାଡ଼ିକି ରଖିଦେବା। ଏ ବାଲି, ମତେ ଏଇ ଫୁଲଟା ଇଏଟା ଦେଇ ଦେଇକି ଯା।
ଆରେ କଣ କରିବ, ଲୁଗାପଟା ପିନ୍ଧିକି ତ ପଳେଇବୁ ସବୁ।
ଆଁ? ଏ ବାଡା ବ୍ୟାଗୁ ଗୋଳି ନାହିଁ। ଆଲୋ, ମୁଁ ଭାବିଥିଲି ଖରା ଆଲୋ ଜଗୁଆ ବୋଉ ହେରିକା ଟିକେ ଟୁନିକି ଫୋନ କରିଦେବୁ ଯାଇନୁ।
ସେ ବି ଯିବେ?
ହଁ, ସିଏ ବି ଯିବେ ସବୁ। ଧନ, ମୁଁ ଦୁବ ବରକୋଳି ପତ୍ର ନେଇ ଆସିବି, ପୁଣି ଅଛି ଫୁଲ, ଦୁବ ବରକୋଳି ପତ୍ର, ଧୂପକାଠି।
ହ୍ୟାଲୋ ଆଜ୍ଞା, ଏଇ ଷ୍ଟେନର୍ ଲେଖିଥିଲି, ଏଇ ପିଠ ଫିଠ କଲର୍ କରିବା ପାଇଁ ଆଉ। ମାନେ।
ଆମର ସବୁ ପୁରା ପ୍ରସାଦ ରେଡ଼ି ହେଇଗଲା, ଯେତିକି ରହିଗଲା ଆମର। ସେମାନେ ଆପଣମାନେ ସମସ୍ତେ କେମିତି ଅଛି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ମୁଁ ରେଡ଼ି ହେଇଗଲିଣି ବାହାରିକି ଯିବା ପାଇଁ। ତ ପୂଜା ପାଇଁ ବାହାରିଲିଣି। ତ ଭୋଗରାଗ ସବୁ ସଜାଡ଼ି ଦେଇଛି, ଖାଲି ଟିକେ ବାହାରିବା ଲେଟ୍ ହେଲା। ତ ବାହାରି ବୁହୁରି ସାରିଲୁଣୁ, ଯିବା ଏଇନା। ସଇଲା ଆ ସରିଲାଣି, ଯିବା। ଭୋଗ ପ୍ରସାଦ ଆପଣମାନଙ୍କୁ ଦେଖାଉଛି। ପ୍ରସାଦ ପୁରା ରେଡ଼ି। ଯିବା।
ଦୂରା ଦୂରି ହଉଛନ୍ତି।
କ'ଣ ଭାଗ ନାହିଁ?
ଆମ୍ବ ବନାଇକି ଭାଗ ନାହିଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ welcome କରୁଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଥିବୁ। ଆଉ କାଲି ଦିନଟି ସମସ୍ତଙ୍କ ପାଇଁ ବହୁତ ଭଲରେ ଯାଇଥିବ, ତ ମୋର ବି ଯାଇଛି। ତ ମୁଁ ଭିଡ଼ିଓ ଫୁଲ୍ କିଛି ମାନେ କ୍ଲିପ୍ କରିପାରିନି, ତ ଅଳ୍ପ କିଛି ରେକର୍ଡ଼ ହେଇଛି। ତ ଯାହା ବି ହେଇଛି ସେତିକିରେ ଆପଣମାନେ ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆଡ଼କୁ ଯିବା। ତ ଏତେବେଳେ କିଛି ଖିଆପିଆ ହେଇନି। ତ କାଲି ଦିନଟା ଆମକୁ ପୁରା ଉପବାସକୁ ଫଳମୂଳ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ଖିଆ ହେଇନି। ଆଉ ରାତିରେ ଲସି ଆଣିଥିଲେ, ପିଇଲେନି। ଦହି ଅଛି, କାହିଁକିନା ଦହିଟା ନିଆଁ ବସା ଜିନିଷ, ସେଥିପାଇଁ ଦହି ପିଆ ହୁଏନି, ପିଅନ୍ତିନି। କେହି କେହି ମାନନ୍ତି, କେହି କେହି ମାନନ୍ତିନି। ତ ଯିଏ ପିଇବା କଥା ପିଇଲେ, ମୁଁ ପିଇନି। ଆଉ ଆମର ଆଳୁ ଭଜା ହେଇଯାଇଛି, କାହିଁକିନା ଇଏ ଖାଇକି କାମକୁ ଯାଇଛନ୍ତି। ଆଉ ଶାଗ ଦୁଇଟା ଆଣିଛି, ଜହ୍ନି ଆଳୁଟେ ପକେଇ ଭାଜିକି ଖାଇ ଭାତ ବୋଲି। ଆଳୁ ବଳ ପାଉନି, ଠିଆ ହେଲେ ଦେହ ହାତ ଝିମଝିମ ହେଇଯାଉଛି ବୋଲି ଗୋଡ଼ ହାତ ବିରକ୍ତିଆ ଲାଗୁଛି ଠିଆ ହେବା ପାଇଁ, ସେଥିପାଇଁ। ତ ସବୁ କାମ ମୋର ସରିଯାଇଛି, ପୂଜା ପୂଜି ସରିଛି, ସେ ଖାଇଗଲେଣି। ଲୁଗାଗୁଡ଼ା ଶୁଖେଇ ଦେଇଛି। ଏତେ ଗୁଡ଼ାଏ ଲୁଗାପଟା ପଡ଼ିଥିଲା, କାହିଁକିନା 2-3 ଖଣ୍ଡ ଲୁଗା କାଲି ଚେଞ୍ଜ ହେଇଥିଲା ନା, ସେଇଥିପାଇଁ। ଆଉ ଦେଖନ୍ତୁ, ସାବିତ୍ରୀ ସଜ ଆମର ଏପର୍ଯ୍ୟନ୍ତ ବି ସରିନି।
ଅଛି। ତ କାଲି ବୁଧବାର ଯେହେତୁ ବ୍ରତ ଫ୍ରତ ବି ଲଗା ହେଇଛି। ତ କାଲି ବୁଧବାର ଯେହେତୁ କାଲି ଉତ୍ତରା ହେବ, ଆଉ ଆଜି ତ ଆଉ ମଙ୍ଗଳବାର, ତ ଆଜି କିଛି ଉତ୍ତରା ଯିବନି। ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ଜହ୍ନି ଆଳୁ ପକେଇକି ଗୋଟେ ପାଣି ଦେଇଛି, ସିଝିଗଲେ ଆଳୁଟା। ଏପଟେ ଆଳୁ ଭଜା ରେଡ଼ି ହେଇଯାଇଛି, ଆଉ ପୋଟଳ, ବାଇଗଣ ଆଉ ଟମାଟୋ, ପିଆଜ ସବୁ କିଛି ରେଡ଼ି ହେଇଯାଇଛି। ଏପଟେ ଦେଖିପାରୁଥିବେ ଆମ୍ବ ବି ଅଛି। ତ ଏମିତି ସବୁ ଖିଆ ହେବ। ତ ଭୋକ ଜୋରସେ ଲାଗିଲାଣି। ଶାଗ ମୁଁ ଓଳେଇ ଉଳା ଦେଇଛି, ଟିକେ ଶାଗ କାଟିବା ପାଇଁ ବସି ପଡ଼ିଆ। ଏମିତି ସବୁ ଚାଲିଛି ଦିନଟି। ମାଲୋ। ଶାଗ ଟିକେ କାଟିଦେବା, ଓଳେଇ ଉଳା ଦେଇକି ଟିକେ କାଟିଦେବା। ତାକୁ ଓଳେଇ ଉଳା ଦେଇଛି, ଆଉ କିଛି ଡେମ୍ଫ ରହିଯାଇଛି, ବଡ଼ ବଡ଼ ଡେମ୍ଫ। ତାକୁ ଟିକେ ଏମିତି ସିଝିବା ଭିତରେ ତାକୁ ଟିକେ ମୁଁ ଓଳେଇ ଦେଉଥାଏ। ଭଲ ଲାଗୁନି କିଛି, ଟିକେ ମାନ୍ଦାଳିଆ ଲାଗୁଛି। ଖିଆ ପିଆ ପଖାଳ ଦୁଇଟା ପଡ଼ିଲେ କାଳେ ଶାନ୍ତି ଲାଗିବ, ସେଥିପାଇଁ ଦୁଇଟା। ପ୍ରାୟ ସମସ୍ତେ ଖାଇସାରିବେଣି। ଯାହାହେଲେ ବି ଉପାସ ଯେଉଁମାନେ ଥାଆନ୍ତି, ଜଣେ ଜଣେ ଥାଆନ୍ତି କି ଭାତ ଯାହା ହଉ, ମାନେ କିଛି ବି ହଉ, ଭଜାଭୁଜି ହଉ କି ନହେଲେ ଦଳାଦଳି ହଉ, ପାଗ ଗୋଟେ ହଉ, କିମ୍ବା ଆମ୍ବୁଲ ଖଟା ଫଟା ଲଗେଇ, ଆମ୍ବ ଫାମ୍ବ ଲଗେଇ, ଯିଏ ଯାହା ପାରନ୍ତି ଲେମ୍ବୁ ଫେମ୍ବୁ ଲଗେଇ ଖାଇଦିଅନ୍ତି। କାହିଁକିନା ଜଣେ ଜଣେ ତା ଭୋକ, ହଁ ସକାଳୁ ଗାଧେଇକି ଖାଇଦେବୁ। ତ ସେମିତି ଆମ ଘରେ ହୁଏନି, ଆଉ ସେମିତି ମୋ ପକ୍ଷରେ ହୁଏନି, କାହିଁକିନା ଏତେ ହଁ ଖାଇବି ଯଦି ଭଲକି ଖାଇବି, କାଲି ଖାଇନି, କ'ଣ ଦୁଇଟା ତିନିଟା ଆଇଟମ୍ କରିକି ଖାଇବି, ଭଲ ଲାଗିବ। ଆଉ ସେମିତି ମୁଁ ଖାଇପାରିବିନି ଲେମ୍ବୁ ଆମ୍ବ ଫାମ୍ବ ଲଗେଇ। ଆମ୍ବ ତ ଏକରେ ମୋର ପସନ୍ଦ ନୁହଁ, ସେମିତି ମୁଁ ଖାଇପାରିବିନି। ସେଥିପାଇଁ ମୁଁ ତାକୁ ଟିକେ ଦୁଇ ତିନି ପ୍ରକାର କଲେ ଟିକେ ଖାଇ ହେଇଯିବ ଭାତ, ଭଲ ଲାଗିବ। ଦେଖନ୍ତୁ, ମେହେନ୍ଦି ବି ବନେଇଥିଲି, ମାନେ ଏପଟେ ଚୁଡ଼ି ରହିଯାଇଛି, ତ ଏଗୁଡ଼ା ବି ମେହେନ୍ଦି ବନେଇଥିଲା। ତ ଏମିତି ସବୁ ଚାଲିଛି, ଦେଖିବା କେତେ ବାଟ କ'ଣ ଯାଉଛି। ଭଲ ଲାଗୁନି ଦେହ ହାତ ପୁରା, ମାନେ ଯେଉଁମାନେ ତ ଖାଇଥିବେ ତାଙ୍କୁ ବି ଅବାଗିଆ ଲାଗୁଥିବ, ଦେହ ହାତ କ'ଣ ହେଇଯାଉଥିବ। ତ ମୁଁ ଖାଇନି, ଇଏ କଲେ ଜଳଖିଆ ଆଣିବାକୁ ବି ମନା କଲି। ଜଳଖିଆ ଖାଇଲେ ପେଟ ଖାଲି ପେଟକୁ ଗ୍ୟାସ୍ ହେଇଯିବ। କାଲି ଖିଆ ପିଆ କିଛି ନଥିଲା, ଆଉ ଏପଟେ ପାଣି ପିଇଲି। ତ ଗୋଟେ ଦିନ ଖିଆ ପିଆ କିଛି ନାହିଁ, ଖାଲି ଫଳମୂଳ ତ ଏକରେ ଭଲ ଲାଗେନି, ଆଉ ପାଣି ଗୁଡ଼ା କ'ଣ ପିଇବି, ପେଟ ବେଶୀ ଘାଣ୍ଟିବ ଖାଲି ପେଟକୁ। ଆଉ ଏଇନା ଟିକେ ପାଣି ପିଇଲି। କହିଲେ ଜଳଖିଆ ପାଇଁ ମନା କଲି, ଥଣ୍ଡା ପାଇଁ କହିଥିଲେ ବି ମନା କଲି, କିଛି ଦରକାର ନାହିଁ, ପଖାଳ ଦୁଇଟା ଖିଆ ହେବ, ଆଉ ଥଣ୍ଡା ଜଳଖିଆ ଆଗରେ କିଛି ନାହିଁ। ଜଳଖିଆ ଦୁଇଟା ହେଇଥିଲେ ଆ ସାଙ୍ଗକୁ ବରା ଆଉ ଘୁଗୁନି ଟିକେ ଭଲ ହେଇଥାନ୍ତା, ହେଲେ ତ ମନା କରିଦେଲି। ଆଉ ଚାଲନ୍ତୁ ଭାଜି ଭୁଜି ଦିଏ, ପଖାଳ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ମାନେ ମୁଁ କେଉଁ ଜୋସ୍ରେ ଖାଉଛି। ହଉ, ଆଖି ଗୁଡ଼ା ଦେଖନ୍ତୁ ପୁରା ଲାଲ ଲାଲ ପଡ଼ିଯାଇଛି, ପୁରା ଆଖି ପୁରା ବନ୍ଦ ହେଇଯାଉଛି, ଫ୍ରି ଲାଗୁନି, ମୁହଁଟା ପୁରା ଫ୍ରେଶ୍ ଲାଗୁନି। ତ ହଉ ଠିକ୍ ଅଛି। ହଁ ସେମାନେ ଆମର ଆସିଗଲା, ରେଡ଼ି ହେଇଗଲା ଶାଗ। ଶାଗରେ ଯେଉଁ ଲଙ୍କା ପୁଣି ଚୋବେଇ ଖାଇବ, ବଢ଼ିଆ ଲାଗିବ। ବାପ ଦୀପାଲି, କ'ଣ ଆଜି ଚିକି ଚିକି ମାରୁଛୁ ଖାଲି ନା ଲାଇଟ୍? କାଲି ପାର୍ଲର ଯାଇଥିଲୁ କି? ତା ସହିତ କଞ୍ଚା ଲଙ୍କା ପୁରା ଫ୍ରେଶ୍ ଫ୍ରେଶ୍।
ଆଜି କାଇଁ ଦେଖା ତାକୁ କି
ଏଇଟା କ'ଣ ଖାଲି ସରୁଆ ସରୁଆ ଜିଆନାର ଭଳିଆ ଲଙ୍କା ପକାଉ ମ।
ଦେଖିଲୁ, ସେଟା ତ ସବୁଠୁ ମୋଟା ମୋଟା ହେଇଗଲା। ଦେଖିଲୁ, ଏରା କେମିତି ଜିରା।
ସେଟା ମୋଟାଳିଆ ମୋଟାଳିଆ ଯୋଉଟା ଦେଖି ସେଇଟା ତ ପ୍ରବଳ ମୋଟା।
ବାଛିଦେଲି।
ଏଇଟା ତ ଝିଅ ଭଳିଆ ହେଇଛି, ତୋ ଝିଅ କାଠି ଭଳିଆ ଏଇ ଲଙ୍କାଟା ହେଇଛି। ସେ ଏମିତି ଟିକେ ମଝିରୁ ବେଣ୍ଡ ହେଇଯାଉଛି। ଏ ଦୀପାଲି, ନାଳି ବଦଳି ଦେଖାହେଲୁ ଏଇନା ତ ଏଇ ଲାଇଟ୍ ପାଇଁ ଚିକି ଚିକି ମାରୁଥିଲୁ। ମୋ ପଛକରେ ଗୋଟେ ନାଇଟ୍, ମୋ ଆଗରେ ଗୋଟେ ନାଇଟ୍, ମୋ ଚାରିକରେ ଦୁଇଟା ନାଇଟ୍ ଲଗେଇଦେବୁ, ମୁଁ ଟିକେ ଭଲ ଦେଖାହେବି। ପଖାଳ ମୋତେ ଯେଉଁ ରେଟ୍ରେ ଭୋକ ହେଲାଣି, ଗରମ ଗରମ ଶାଗ, ତା ତ ଗରମ ଗରମ ତେଲ ଗଡ଼ା ଜିନିଷ। କାହାକୁ ଆଣିବି ନା?
ଆରେ ବାଇନି, ଝିଅ ମୁତି ଦେଇଛି, ଗଲୁ ପା ପଛଟା ପକେଇ ଦେଇ ଆସିବୁ।
ଏଇ ପାହାଚରେ ମୁତିଛି।
ପାହାଚରେ ଧନ, ଯା।
ଯା ଯା, ମୁଁ ମୋବାଇଲ ଦେବି, ଯା।
ଯା।
ଯା ଆସିବ ମୋବାଇଲ।
ପକେଇ ଦେଇକି ଆସିବ, ଯା, ପଡ଼ିବ ନହେଲେ ନା। ହଁ, ସେଇଟା, ହଁ ହାମ୍ କରିବ, ନିଅ। ଆଲୋ ବା, ଏଠି ନୁହଁ, ଏଇ ପାହାଚରେ ଯା ପକେଇଦବ, ପାହାଚରେ ଯା। ଚଗଲା ସାଧନ।
କି ଶାନ୍ତି!
ଦେବି।
ଏ ଗୁଣ୍ଡାକ ଭିତରକୁ ପଳେଇଲା।
ମନ ଆତ୍ମା ସବୁ ଶାନ୍ତି।
ପେଟ, ମନ ସବୁ ଶାନ୍ତି। ଆସନ୍ତୁ କୋଉମାନେ ଖାଇବେ ଆମ ସହିତ। ପଖାଳ, ଆମ୍ବ, ତା ସାଙ୍ଗକୁ ଶାଗ ଭଜା ଅଛି, ଗୋଟେ ପାଗ ହେଇଛି, ଆଳୁ ଭଜା ସମସ୍ତ ହେଇଛି। ହଉ, ଖା, ଖାଇସାରେ।